ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ଆଜି ମୁଁ ତୁମ ପାଇଁ ଆଉ ଗୋଟେ ଛୋଟ ଗପ ଆଣିଛି। ଗପଟିର ନାଁ ହେଲା ଅବିଶ୍ୱାସୀ ସାପ। ତାହେଲେ ଚାଲ ଶୁଣିମା। ଦିନେ ଗୋଟିଏ କୃଷକ ତା ଜମିରେ ଫସଲ ଜଗିଥାଏ। ସେତେବେଳେ ଶୀତଦିନ ହେଇଥାଏ, ଖୁବ୍ ଥଣ୍ଡା ପଡ଼ିଥାଏ। କୃଷକଟି ଦେଖିଲା ଗୋଟିଏ ସାପ ଥଣ୍ଡା ଜାଡ଼ରେ କାଠ ପରି ପଡ଼ିଛି। ତାର ହଲଚଲ ହେବାର ବଳ ବି ନାହିଁ, ଧୀରେ ଧୀରେ ହଲଚଲ ହେଉଛି। କୃଷକଟି ବଡ଼ ଦୟାବାନ ଲୋକ। ସେ ଭାବିଲା, ସାପଟି ବୋଧେ ମରିଯିବ, ଯାଉଛି ତାକୁ କିଛି ସାହାଯ୍ୟ କରିଦେବି। ଏଇଆ ଭାବି ସେ ତାକୁ ଟେକି ଆଣି ନିଜ ଭାଡ଼ିରେ ଶୁଆଇଦେଲା। କିଛି ଡାଳପତ୍ର ଗଦେଇ ସେଠି ନିଆଁ ଲଗେଇଲା। ସାପଟି ଗରମ ପାଇବାରୁ ହଲଚଲ ହେବାକୁ ଆରମ୍ଭ କଲା। ମାତ୍ର ସାପ ତ ସାପ, ସେ ତା ପ୍ରକୃତି ଛାଡ଼ିବ କୁଆଡ଼ୁ? ଯେମିତି ସେ ନିଜ ବଳ ଫେରି ପାଇଲା, ପ୍ରଥମେ କୃଷକଟିକୁ କାମୁଡ଼ି ଦେଲା। ବିଚରା କୃଷକ ମରିବା ପୂର୍ବରୁ ଅନୁତାପ କରିଗଲା ଯେ ଯେତେ ଦୟା କଲେ ମଧ୍ୟ ଖରାପ ପ୍ରକୃତିକୁ ବଦଳାଇ ହୁଏ ନାହିଁ। ସାପ ଭଳି କ୍ରୂର ପ୍ରାଣୀକୁ ତାର ଦୟା ଦେଖାଇବା କେତେ ବଡ଼ ଭୁଲ ସେ ଜାଣିଲା ମାତ୍ରେ ସେତେବେଳକୁ ଆଉ ଭଲା କି ଲାଭ? କୃଷକଟି ପରର ମଙ୍ଗଳ କରିବାକୁ ଯାଇ ନିଜ ଜୀବନ ହାରିଲା। ତାହେଲେ ପିଲାମାନେ, ତୁମେ ଏ ଗପରୁ କ'ଣ ଶିଖିଲ? ଯେ ପ୍ରଥମେ ଦୟା କରିବାକୁ ଯିବା ପୂର୍ବରୁ ଦେଖିବାକୁ ହେବ ଯେ ସେ ପ୍ରାଣୀଟି ପ୍ରକୃତରେ ଦୟା ପାଇବାର ଯୋଗ୍ୟ କି ନୁହେଁ। ବୁଝିଲ ତ? ଧନ୍ୟବାଦ।